ଓସିଏ ନିର୍ବାଚନ ପାଇଁ ଆଜି ଦଖଲ ହୋଇଛି ପ୍ରାର୍ଥୀପତ୍ର। ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ପୁଅ ସମ୍ପାଦକ ପଦ ପାଇଁ ପ୍ରାର୍ଥିପତ୍ର ଦାଖଲ କରିଥିବା ବେଳେ ତାଙ୍କ ପ୍ୟାନେଲ ପକ୍ଷରୁ ସମସ୍ତ 6ଟି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ ହୋଇଛି। ସେପଟେ ବିପକ୍ଷ ପକ୍ଷର ପ୍ରଦୀପ ଚୌହାନ ସଭାପତି ପାଇଁ ଏବଂ ତାଙ୍କ ପ୍ୟାନେଲର 5 ଜଣ ସଦସ୍ୟ ବିଭିନ୍ନ ପଦ ପାଇଁ ପ୍ରାର୍ଥିପତ୍ର ପ୍ରଦାନ କରିଛନ୍ତି। ଆସନ୍ତାକାଲି ପ୍ରାର୍ଥିପତ୍ର ଯାଞ୍ଚ, 22ରେ ପ୍ରତ୍ୟାହାର ଏବଂ 27ରେ ହେବ ନିର୍ବାଚନ।
ନିଶ୍ଚୟ ଆମର ରହିବ, ଜିତିବା ଆଶା ନେଇକି ଆମେ ଲଢ଼ୁଛୁ। ଇଲେକ୍ସନ୍ ବହୁତ ବର୍ଷ ପରେ, 14 ବର୍ଷ ଇଲେକ୍ସନ୍ ହେଉଛି, ସବୁବେଳେ ସିଲେକ୍ସନ୍ ହୁଏ। ଏଇଟା ଗୋଟେ ବଡ଼ ଇଲେକ୍ସନ୍। ଆମେ ଆସିଛୁ କ୍ରିକେଟର ଡେଭଲପମେଣ୍ଟ କରିବା ପାଇଁ। ମୁଁ ବି 35 ବର୍ଷ ହେଲା କ୍ରିକେଟ ଆସୋସିଏସନ୍ରେ ଅଛି, ଜଡ଼ିତ ଅଛି। ମୁଁ ଚାହେଁ ଓଡ଼ିଶାର କ୍ରିକେଟର ଡେଭଲପମେଣ୍ଟ ହେଉ, ଓଡ଼ିଶା ସାରା ଯେମିତି କ୍ରିକେଟ ଖେଳିବେ ପିଲାମାନେ, district club, school, college, grass root club ମାନେ ଓ ଡିଷ୍ଟ୍ରିକ୍ଟମାନଙ୍କୁ ଅଣ୍ଡର 16, ଅଣ୍ଡର 14 ଲେବୁଲ୍ ଯଦି ପିଲା ଆମେ ବାହାର କରିପାରିବା, ନିଶ୍ଚୟ କ୍ରିକେଟର ଡେଭଲପମେଣ୍ଟ ହେବ। ମୁଁ କ୍ରିକେଟର ଡେଭଲପମେଣ୍ଟ ପାଇଁ ଏଠି ଆସିଛି।